ଭାରତରେ ମହାଦେବ ଶିବ ଏବଂ ଭଗବାନ ବିଷ୍ଣୁଙ୍କର ଏକ ମନ୍ଦିର ଅଛି, ଯେଉଁଠାରେ ଅଣ ହିନ୍ଦୁମାନଙ୍କୁ ଏହି ମନ୍ଦିର ଭିତରକୁ ଯିବାକୁ ଅନୁମତି ଦିଆଯାଏ ନାହିଁ। ଆଜି ମଧ୍ୟ ଏହି ମନ୍ଦିର ଏହାର ଉତ୍କୃଷ୍ଟ ସ୍ଥାପତ୍ୟ ଏବଂ ସୁନ୍ଦର ମୂର୍ତ୍ତିଗୁଡ଼ିକ ଖ୍ୟାତି ପାଇଁ ଜଣାଶୁଣା। ତେବେ ଆସନ୍ତୁ ଜାଣିବା ଏହି ମନ୍ଦିର କେଉଁଠାରେ ଅବସ୍ଥିତ ଏବଂ ଏହା ପଛର ରହସ୍ୟ କ'ଣ। ମହାଦେବ ଏବଂ ଭଗବାନ ବିଷ୍ଣୁଙ୍କ ମନ୍ଦିର, ଯାହା ଲିଙ୍ଗରାଜ ମନ୍ଦିର ଭାବରେ ଜଣାଶୁଣା, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ। ଏହି ମନ୍ଦିର ସ୍ଥାପତ୍ୟ ଏବଂ ସୁନ୍ଦର ମୂର୍ତ୍ତିଗୁଡ଼ିକ ଆକର୍ଷଣର କେନ୍ଦ୍ର ଅଟେ। ପୌରାଣିକ ବିଶ୍ୱାସ ଅନୁଯାୟୀ କୁହାଯାଏ ଯେ ଭୁବନେଶ୍ୱର ସହରର ପ୍ରଭୁ ତ୍ରିଭୁବନେଶ୍ୱର ଅର୍ଥାତ୍ ମହାଦେବଙ୍କ ନାମରେ ନାମିତ ହୋଇଛି। ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର ସହରର ସବୁଠାରୁ ବଡ଼ ମନ୍ଦିର ବୋଲି ବିବେଚନା କରାଯାଏ। ବିଶ୍ୱାସ ଅନୁଯାୟୀ ଏହି ମନ୍ଦିର ଏକାଦଶ ଶତାବ୍ଦୀର ଚନ୍ଦ୍ରଭାନୁ ରାଜା ଯଯାତି କେଶରୀଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଯଦି ଆମେ ଏହି ମନ୍ଦିରର ଇତିହାସକୁ ଦେଖିବା, ଏହା ଅନେକ ଥର ଭାଙ୍ଗି ଯାଇଥିଲା ଏବଂ ଅନେକ ଥର ପୁନର୍ନିର୍ମାଣ କରାଯାଇଛି। ଏହି ମନ୍ଦିରର ସ୍ଥାପତ୍ୟ ଏବଂ ଧାର୍ମିକ ଗୁରୁତ୍ୱ ବିଷୟରେ ବିସ୍ତୃତ ଭାବରେ ଆସନ୍ତୁ ଜାଣିବା। ଭାରତୀୟ ହିନ୍ଦୁମାନଙ୍କର ବିଶ୍ୱାସ ଏବଂ ଧର୍ମ ସହିତ ଜଡ଼ିତ ଏହି ପବିତ୍ର ଧ୍ୟାନ କେବଳ ପ୍ରଭୁ ମହାଦେବଙ୍କ ନୁହେଁ, ବରଂ ଶ୍ରୀହରି ବିଷ୍ଣୁଙ୍କର ମଧ୍ୟ ପୂଜା କେନ୍ଦ୍ର ଅଟେ। ଭଗବାନ ଶିବ ଏହି ମନ୍ଦିରରେ 8 ଫୁଟ ଉଚ୍ଚର ଶିବଲିଙ୍ଗ ଆକାରରେ ଆବଦ୍ଧ। ଏହି ଶିବଲିଙ୍ଗ ଗ୍ରାନାଇଟ୍ ପଥରରେ ତିଆରି। ଲିଙ୍ଗରାଜ ମନ୍ଦିରର ପ୍ରାଙ୍ଗଣ ବିଷୟରେ କହିବାକୁ ଗଲେ, ଏହା ପ୍ରାୟ 150 ମିଟର ବର୍ଗଫୁଟ ଉପରେ ବ୍ୟାପିଛି, ଯାହା ଉପରେ 40 ମିଟର ଉଚ୍ଚରେ ଏକ କଳସ ରଖାଯାଇଛି। ଭଗବାନ ବିଷ୍ଣୁଙ୍କ ପ୍ରତିମା ମଧ୍ୟ ଏହି ମନ୍ଦିରରେ ଆବଦ୍ଧ। ଏହି ମନ୍ଦିରର ପ୍ରଥମ ଗର୍ଭଗୃହକୁ ଦେଉଳ ଏବଂ ଦ୍ୱିତୀୟ ଭାଗକୁ ଜଗମୋହନ କୁହାଯାଏ। ନୃତ୍ୟ ମଣ୍ଡପ ଏବଂ ଭୋଗ ମଣ୍ଡପ ଦ୍ୱିତୀୟ ଭାଗ ସମ୍ମୁଖରେ ଅବସ୍ଥିତ। ଭଗବାନ ଶ୍ରୀ କାର୍ତ୍ତିକେୟ, ଶ୍ରୀ ଗଣେଶ ଏବଂ ଗୌରୀ ଦେବୀଙ୍କ ମନ୍ଦିର ମଧ୍ୟ ମନ୍ଦିର ପରିସରରେ ନିର୍ମିତ ହୋଇଛି। ଏହି ମନ୍ଦିର ବାଲୁକା ପଥରରେ ନିର୍ମିତ ହୋଇଥିବା କୁହାଯାଉଛି। ଏହି ମନ୍ଦିରରେ 100ରୁ ଅଧିକ ଛୋଟ ମନ୍ଦିର ନିର୍ମାଣ କରାଯାଇଛି। ବିଶ୍ୱାସ ଅନୁଯାୟୀ ଲିଙ୍ଗରାଜ ମନ୍ଦିରରେ ଥିବା ଶିବଲିଙ୍ଗ କାହା ଦ୍ୱାରା ପ୍ରତିଷ୍ଠିତ ହୋଇନଥିଲେ, କିନ୍ତୁ ଭଗବାନ ଶିବ ଏଠାରେ ବସବାସ କରୁଥିଲେ। ଏହା ମଧ୍ୟ ଏକ ବିଶ୍ୱାସ ଯେ ଈଶ୍ୱରଙ୍କ 12 ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରୁ ଦଶମ ଜ୍ୟୋତିର୍ଲିଙ୍ଗର କିଛି ଅଂଶ। ଏହି ମନ୍ଦିରକୁ ମଧ୍ୟ ଶିବ ଏବଂ ବୈଷ୍ଣବ ପରମ୍ପରାର ମିଲନ ଭାବରେ ବିବେଚନା କରାଯାଏ ଏବଂ ଉଭୟ ଶିବ ଭକ୍ତ ଏବଂ ବୈଷ୍ଣବ ଭକ୍ତମାନେ ଏହି ମନ୍ଦିରକୁ ଧ୍ୟାନ ଓ ଉପାସନା ପାଇଁ ଆସୁଛନ୍ତି। ଏହି ମନ୍ଦିରରେ ଅଣହିନ୍ଦୁମାନଙ୍କର ପ୍ରବେଶ ନିଷେଧ ବୋଲି ବିବେଚନା କରାଯାଏ। ପୌରାଣିକ ଅନୁଯାୟୀ କୁହାଯାଏ ଯେ ଥରେ ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କ ମଧ୍ୟରେ ବାର୍ତ୍ତାଳାପରେ ଭୁବନେଶ୍ୱରର ପ୍ରସଙ୍ଗ ଆସିଲା ପରେ ଦେବୀ ପାର୍ବତୀ ଭୁବନେଶ୍ୱର ସହର ବିଷୟରେ ଜାଣିବାକୁ ସ୍ଥିର କଲେ ଏବଂ ଗାଈ ରୂପ ଧାରଣ କରି ସହରକୁ ଆସିଲେ ଏବଂ ସହର ଖୋଜିବାକୁ ଲାଗିପଡ଼ିଲେ। ଭୁବନେଶ୍ୱର ସହରରେ ଖୋଜାଖୋଜି କରୁଥିବା ବେଳେ କ୍ରୀତ ଏବଂ ଭାଷା ନାମକ ଦୁଇ ରାକ୍ଷସ ତାଙ୍କ ପଛେ ପଛେ ଯାଇ ମାତା ପାର୍ବତୀଙ୍କୁ ବିବାହ କରିବାକୁ ଚାପ ପକାଇବାକୁ ଲାଗିଲେ। ଯେତେବେଳେ ମାତା ପାର୍ବତୀ ଉଭୟ ରାକ୍ଷସମାନଙ୍କୁ ବହୁତ ବୁଝାଇଲେ, କିନ୍ତୁ ଦୁହେଁ ଜିଦଖୋର ରହିଲେ। ଯେତେବେଳେ ମାତା ପାର୍ବତୀ କ୍ରୋଧିତ ହୋଇ ଉଭୟ ରାକ୍ଷସଙ୍କୁ ହତ୍ୟା କଲେ, ଉଭୟ ରାକ୍ଷସ ହତ୍ୟା କରିବା ପରେ ମାତା ପାର୍ବତୀଙ୍କୁ ଅତ୍ୟଧିକ ଶୋଷ ଲାଗିଲା। ତାପରେ ଭଗବାନ ଶିବ ସେହି ସ୍ଥାନରେ କୂଅ ଆକାରରେ ଅବତାରିତ ହେଲେ ଏବଂ ସମସ୍ତ ନଦୀର ପାଣି କୂଅ ଭିତରକୁ ଆସିଲା। ପାର୍ବତୀଙ୍କ ଶୋଷ ମେଣ୍ଟାଇବାକୁ କହିଥିଲେ। ସେହି ଦିନଠାରୁ ବିଶ୍ୱାସ କରାଯାଏ ଯେ ସେବେଠାରୁ ମହାଦେବ ସେହି ସ୍ଥାନରେ କୀର୍ତ୍ତି ରୂପରେ ପୂଜା କରିବା ଆରମ୍ଭ କଲେ।